ରାସ୍ତା ପାଲଟିଛି ମରଣଯନ୍ତା। ଏଥିପାଇଁ ଆମେ କହୁଛୁ, ଏଇ ରାସ୍ତାରେ ଆମେ ଯୋଉ ଯାଜପୁର ଜିଲ୍ଲା ଗୋଖନା ଛକ ଠାରୁ ଜଷ୍ଟ ଦୂରରେ ଚମ୍ପା ଛନ୍ଦା ଅଛି, ସେଇ ରାସ୍ତାରେ ଆମେ ଅଛୁ। ଗତକାଲି ଗୋଟେ ମହିଳା ସାଇକେଲ ନେଇ ଗଲାବେଳେ ସେଇ ସାମ୍ନାରେ ଯୋଉ ପୋଲ ଅଛି, ସେ ପୋଲରୁ ଗଳି ପଡ଼ିଥିଲେ ଆଉ ଏବେ କଟକରେ ଟ୍ରିଟମେଣ୍ଟ ହେଉଛନ୍ତି। ଆ ପୂର୍ବରୁ ଜଣେ ଲୋକ ପଡ଼ି କୋମାରେ ଏବେ ଅଛନ୍ତି, 3 ମାସ ହେଇଯିବ। ଆମେ ଏଥିପାଇଁ କହୁଛୁ, ଏଇ ରାସ୍ତାଟି ଆଜି ମରଣ ଯନ୍ତା ପାଲଟିଛି। ଆମ ପାଖରେ ସ୍ଥାନୀୟ ବ୍ୟକ୍ତି ଜଣେ ଅଛନ୍ତି, ତାଙ୍କୁ ପଚାରି ବୁଝିବା ଏ ରାସ୍ତାରେ କେମିତି କ'ଣ ଦୁର୍ଘଟଣା ହଉଛି। ଆଜ୍ଞା, ପରିଚୟଟା ଦେବେ।
ମୋ ନାଁ ସୁରେନ୍ଦ୍ର କୁମାର ସାମଲ। ଆକ୍ଚୁଆଲି ରାସ୍ତାରେ ବହୁତ ଲୋକ ଯିବା ଆସିବା କରୁଛନ୍ତି, ସ୍କୁଲ ଛୁଆ, କଲେଜ ଛୁଆ ବହୁତ ବି ଯିବା ଆସିବା କରୁଛନ୍ତି। କିନ୍ତୁ ଏଠି ସାଇକେଲ ନେଇକି ଯିବା ବି ପରିସ୍ଥିତି ଭଳିଆ ରାସ୍ତା ହେଇନି। କିନ୍ତୁ ଗଲାବେଳକୁ ସଡନ୍ ବ୍ରେକ୍ ବି ରହୁନି ଗାଡ଼ିର, ସିଧା ଯାଇକି ଆକ୍ସିଡେଣ୍ଟ, ବହୁତ କିଛି ଆକ୍ସିଡେଣ୍ଟ ହେଉଛି ରାସ୍ତାରେ। ଆଉ ଏ ରାସ୍ତା ବି କିଛି ପ୍ରଶାସନ କିଛି ବି ଦେଖୁନି, ନଜର ବି ଦଉନି ଏ ରାସ୍ତାଟାକୁ। ଗାଁ ଲୋକ ବି ବହୁତ ହଇରାଣ ହେଉଛନ୍ତି। ଆଉ ଗାଁ
କହିପାରିବା ଯୋଉ ସକାଳୁ କୁନି କୁନି ଛୁଆ, କଲେଜ ଛୁଆ ଯାଉଛନ୍ତି, ସେମାନେ ବି ପଢୁଛନ୍ତି। ଆମେ ଦେଖିଛୁ ପୂର୍ବରୁ ବହୁତ ଘଟଣା ଘଟି ଯାଇଛି। ଏ ବିଷୟରେ ସ୍ଥାନୀୟ ପ୍ରଶାସନ କିଛି ବୁଝୁଛନ୍ତି?
ନାଇଁ, କିଏ କିଛି ବୁଝୁନାହାନ୍ତି। ସ୍କୁଲ ଛୁଆ ବି ବହୁତ ସାଇକେଲ ନେଇକି ଯିବା ଟାଇମରେ ବି ପଢୁଛନ୍ତି ସେଠି ସ୍କୁଲ ଛୁଆମାନେ। କିଛିଟା ବି ସ୍କୁଲ ଛୁଆ ବି ମେଡିକାଲ ଯାଇଛନ୍ତି। ଆମେ ବି ନିଜେ ଉଠେଇକି ନେଇ ମେଡିକାଲ ଆଡମିସନ କରୁଛୁ ପିଲାଙ୍କୁ। କିନ୍ତୁ ଏଟାକୁ ପ୍ରଶାସନ ଯଦି କିଛି ନଜର ଦିଅନ୍ତା, ତାହେଲେ ଟିକେ ଭଲ ହୁଅନ୍ତା।
ଯାହା ଶୁଣୁଥିଲେ, ଯଦି ପ୍ରଶାସନ ଦୃଷ୍ଟିଗୋଚର ହୁଅନ୍ତା ତ ଏ ରାସ୍ତାର ସୁଧାର ହୁଅନ୍ତା, ବହୁତ ଲୋକଙ୍କର ଜୀବନ ବଞ୍ଚିଯାଆନ୍ତା। ଯାଜପୁରରୁ କୃଷ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।